ଯିଏ କର୍ମ କରିଥିବ ସେ ଫଳ ପାଇବ। ଆମେ କ'ଣ ପ୍ରାର୍ଥନା କଲୁ ନା ଆଉ ଭଲ ଖେଳିବା ଲୋକ ନିଶ୍ଚୟ ଫଳ ପାଇବ। ବିଶେଷ କରି ପ୍ରାର୍ଥନା କେମିତି ଆମ ଦେଶ ଆଜି ଜିତି ଆମର ତିରଙ୍ଗା ବାନା ଆଜି ସବୁଆଡ଼େ ସାରା ବିଶ୍ୱରେ ଆଜି ବିଜୟୀ ହଉ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଭାରତ ମାତା କି
ଆଜି ଯେହେତୁ ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଅଛି ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯାହାକୁ ନେଇକି ସବୁଠେ ଗୋଟେ ଲାଗି ରହିଛି, ପୂଜା ଅର୍ଚ୍ଚନା ଲାଗି ରହିଛି ଏବଂ ଭାରତ କିଭଳି ଭାବରେ ବିଜୟ କରିବ, କାହିଁକିନା ଇଏ 2003ର ଆଜି ବଦଲା ନେବାକୁ ଯାଉଛି ଭାରତ। ଏବଂ ତାର ଭିତରେ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ଆଜି ଦୀପଦାନ ଦିଆଯାଉଛି ଜଗନ୍ନାଥ ସେନା ପକ୍ଷରୁ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ଯିଏକି ଜଗନ୍ନାଥ ସେନାର ଆବାହକ। ଜଗନ୍ନାଥ, ଆଜି ଆପଣ ଆଜି ପ୍ରିୟଦର୍ଶନ ବାବୁ, ଆଜି ଆପଣ ମହାପ୍ରଭୁଙ୍କୁ ଆଜି ଦୀପଦାନ କଲେ ଏବଂ ଯାହାକି ଭାରତ ବିଜୟ କରିବ ଆଜି।
ଦେଖନ୍ତୁ, ଆମେ ଜଣେ ଘରୁ ଆସିଥିଲୁ, ହଠାତ୍ ଦେଖିଲା ବେଳକୁ ହଜାର ହଜାର ଲୋକ ଆମ ସାଙ୍ଗେ ଯୋଡ଼ି ହେଇଗଲେଣି। ଏଇଥିରୁ ଜଣାପଡ଼ୁଛି ସମସ୍ତ ଦେଶପ୍ରେମୀ ଚାହୁଁଛନ୍ତି ଆମ ଦେଶ ଜିତୁ। ଯିଏ କର୍ମ କରିଥିବ ସେ ଫଳ ପାଇବ। ଆମେ କ'ଣ ପ୍ରାର୍ଥନା କଲୁ ନା ଆଉ ଭଲ ଖେଳିବା ଲୋକ ନିଶ୍ଚୟ ଫଳ ପାଇବ। ବିଶେଷ କରି ପ୍ରାର୍ଥନା କେମିତି ଆମ ଦେଶ ଆଜି ଜିତି ଆମର ତିରଙ୍ଗା ବାନା ଆଜି ସବୁଆଡ଼େ ସାରା ବିଶ୍ୱରେ ଆଜି ବିଜୟୀ ହଉ। ଜୟ ଜଗନ୍ନାଥ।
କେମିତି ମ୍ୟାଚ୍ ଦେଖୁଛନ୍ତି? ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଆଜିର ମ୍ୟାଚ୍ ବହୁତ ଚିତ୍ତାକର୍ଷକ ହେବ ଏବଂ ଆମର ଭାରତ, ଆମ ଦେଶ ଯେହେତୁ ଭାରତ, ଆମେ ଭାରତର ନାଗରିକ, ଆମେ ଚାହିଁବୁ ଆମ ଦେଶ ନିଶ୍ଚିତ ଭାବରେ ବିଜୟ କରିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମ ଦେଶ ଜିତିବ।
ଆଜି କେମିତି ମ୍ୟାଚ୍ ହେବ ଦେଖୁଛନ୍ତି ଆପଣ?
ଜଗନ୍ନାଥଙ୍କ ଦୟାରୁ ଭାରତ ନିଶ୍ଚୟ ଜିତିବ, ଆଜି ୱାର୍ଲଡ କପ୍ ଜିତିବ।
ନିଶ୍ଚିତ ଭାବେ ସମସ୍ତଙ୍କ ସେ ଗୋଟେ ପ୍ରତିକ୍ରିୟା ଅଛି, ଆଜିର ମ୍ୟାଚ୍ କେମିତି ହେବ ଆପଣ ଭାବୁଛନ୍ତି, ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଲାଣି?
ଜୟ ଜଗନ୍ନାଥ। ଜଗତର ଠାକୁର ଜଗନ୍ନାଥ, ତାଙ୍କେ ହିଁ ରକ୍ଷା କରିବେ। ମାନେ ଦୁନିଆ ଦେଖୁଛନ୍ତି ସବୁ ଜଗନ୍ନାଥ ଜଗନ୍ନାଥ।
ନିହାତି ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ଆଜିର ମ୍ୟାଚ୍ କେମିତି ହେବ ଦେଖୁଛନ୍ତି?
ଆଜିର ମ୍ୟାଚ୍ ଆଜ୍ଞା, ରୋହିତ ଶର୍ମା ଆଜ୍ଞା ପରଫର୍ମାନ୍ସ ଦେଖେଇବେ ଆଉ ଆମେ ରୋହିତ ଶର୍ମାକୁ ବହୁତ ଆଶା କରୁଛୁ ଏବଂ ବିରାଟ କୋହଲି ଆଉ ଗିଲ୍, ଏଇ ତିନି ଜଣ। ଆଉ ତ ଆଜ୍ଞା ସବୁ ଜାଣିଥିବେ, ବୋଲର ମାନେ ଆମର ସବୁ ଏଇନେ ପୁରା ସାମି ଆଜ୍ଞା ପୁରା ପାଚିକି ଅଛନ୍ତି ଆଜ୍ଞା। ଆଜି ଆଜ୍ଞା କଙ୍ଗାରୁ
ଯେଭଳି ଭାବରେ ତ କହିବା ଗୋଟେ ଭାରତର ପରଫର୍ମାନ୍ସ ଭଲ ରହିଛି ଏବଂ ଆଜିର ମ୍ୟାଚ୍ ନିହାତି ପକ୍ଷେ କେଉଁଠି ନା କେଉଁଠି ଭାରତ ସପକ୍ଷରେ ଯିବ ବୋଲି ସମସ୍ତଙ୍କ ରହିଛି ଏବଂ ଯାହାକୁ ନେଇକି ଆଜି ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥ ସେନା ପକ୍ଷରୁ ଆଜି ଦୀପଦାନ କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ସାମିଲ ହେଇଥିଲେ। ଗୋଟାଏ ସ୍ୱରରେ କହିଥିଲେ ଆଜି ଭାରତ ବିଜୟ କରିବ। ତେବେ ମ୍ୟାଚ୍ କିଭଳି ରହୁଛି ଏବଂ କାହା ସପକ୍ଷରେ ଯାଉଛି, ପିଚ୍ କିଭଳି ରହୁଛି, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା।